ବ୍ରହ୍ମପୁରରେ ରବିବାର ଦିନ ଜଣେ ମହିଳା ତାଙ୍କ ପାରିବାରିକ ସମସ୍ୟାକୁ ନେଇ ଗୋଷାଣିନୁଆଗାଁ ଥାନା ନିକଟସ୍ଥ ମୁଖ୍ୟ ରାସ୍ତାରେ ତାଙ୍କ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ତେବେ ଉକ୍ତ ସ୍ଥାନରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ ଏବଂ ପ୍ରହ୍ଲାଦ ସାହୁ ମଧ୍ୟ ପ୍ରମେୟର ସିଟି ରିପୋର୍ଟର ଭାବେ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ଜୈନିକ ମହିଳାଙ୍କର ଦେଢ଼ଶୁର ରମାନନ୍ଦ ସାଗର ମହାନ୍ତି ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ସାମ୍ବାଦିକଙ୍କର ଫଟୋ ଉଠାଇଥିଲେ। ଏହାକୁ ସବୁ ସାମ୍ବାଦିକ ବିରୋଧ କରି ପ୍ରତିବାଦ କରିବାରୁ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ, ଯାହାକୁ ବିରୋଧ କରି ସାମ୍ବାଦିକ ପ୍ରହ୍ଲାଦ ସାହୁ ଫଟୋ ନ ଉଠାଇବାକୁ ଅନୁରୋଧ ମଧ୍ୟ କଲେ। କିନ୍ତୁ ଶ୍ରୀ ମହାନ୍ତି ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ବାବାଙ୍କୁ ଡାକି ସାମ୍ବାଦିକ ଶ୍ରୀ ସାହୁଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଦୋକାନ ସମ୍ମୁଖରେ ତଳେ ପକାଇ ମରଣାତ୍ମକ ଆକ୍ରମଣ କରିବାକୁ ଲାଗିଲେ। ଏଥିରେ ସାମ୍ବାଦିକ ଶ୍ରୀ ସାହୁଙ୍କର ନାକ, କାନ, ଓଠରୁ କିଛି ପରିମାଣରେ ରକ୍ତସ୍ରାବ ହେବା ସଙ୍ଗେ ତାଙ୍କର ହାତର ଏକ ଆଙ୍ଗୁଠି ମଧ୍ୟ ଭାଙ୍ଗି ଯାଇଥିଲା। ସେଠାରେ ଉପସ୍ଥିତ ଥିବା ସାମ୍ବାଦିକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବଡ଼ ମେଡ଼ିକାଲକୁ ପଠାଇଥିଲେ। ପରେ ଏନେଇ ସମସ୍ତ ସାମ୍ବାଦିକମାନେ ସ୍ଥାନୀୟ ଗୋଷାଣିନୁଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରି ଫେରୁଥିବା ବେଳେ ପୁଣି ରମାନନ୍ଦ ସାଗର ମହାନ୍ତି ସାମ୍ବାଦିକଙ୍କ ନିକଟରୁ ପ୍ରହ୍ଲାଦ ସାହୁଙ୍କୁ ଭିଡ଼ି ଆଣି ତଣ୍ଟି ଉପରେ ଗୋଡ଼ ରଖି ଜୀବନରୁ ମାରିବା ପାଇଁ ଚେଷ୍ଟା କରିବା ସହ ଧମକ ଦେଲେ।
ନାଇଁ, ଟିକେ କର ହସିଲେ କଣ ହବ?
ପରିଶେଷରେ ଉକ୍ତ ମାମଲାରେ ଅଭିଯୋଗକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 93/21ରେ ଏକ ମାମଲା ରୁଜୁ କରି ଥାନାରେ ଜଣକୁ ଅଟକ ରଖିଛି ପୋଲିସ।
ହସିଲେ କଣ ହବ?
ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।